ବର୍ତ୍ତମାନ ଚାରିଆଡ଼େ ସରକାରୀ ଚାକିରିଆଙ୍କ ଲାଞ୍ଚ, କଳାଧନକୁ ନେଇ ଚର୍ଚ୍ଚା ହେଉଥିଲା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଫକୀରପଡ଼ାର ଜଣେ ପ୍ରାଣୀ ଚିକିତ୍ସକଙ୍କ ଅବସର ସମୟରେ ସ୍ଥାନୀୟ ଲୋକଙ୍କ ଭଲ ପାଇବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିକୁଦା ବ୍ଲକର ପାଖାପାଖି 20ଟି ପଞ୍ଚାୟତର ଶତାଧିକ ଲୋକ ତାଙ୍କର ଅବସରକାଳୀନ ସଭାରେ ଯୋଗଦେଇ ପ୍ରାଣୀଧନ ଚିକିତ୍ସକଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଜ୍ଞା ହଁ, ଆମେ କହୁଛୁ ଡେଙ୍ଗାପୋଲ ନିକଟ ଫକୀରପଡ଼ା ପ୍ରାଣୀଧନ ଚିକିତ୍ସାଳୟରେ ଦୀର୍ଘ 25 ବର୍ଷ ଧରି ନିଜର ଚାକିରି ଜୀବନ ବିତାଇଥିବା ଉମାକାନ୍ତ ମହାରଣାଙ୍କ କଥା। ଏଠାରେ ନିଯୁକ୍ତି ପାଇବା ପରଠାରୁ ଦୀର୍ଘ 25 ବର୍ଷ ହେଲା ଉମାକାନ୍ତ ମହାରଣା ସ୍ଥାନୀୟ ପାଖାପାଖି 20ଟି ପଞ୍ଚାୟତରେ ଗାଈ, ମଇଁଷି, ଛେଳି, କୁକୁର ପ୍ରଭୃତି ପଶୁମାନଙ୍କ ଚିକିତ୍ସା କରିଥାନ୍ତି। ଏପରିକି ରାତି ଅଧରେ ମଧ୍ୟ ଗୁରୁତର ପଶୁଙ୍କ ଚିକିତ୍ସା ପାଇଁ ନିଜ ବାଇକ୍ରେ ଯାଇ ପହଞ୍ଚି ଯାଆନ୍ତି। କଥା କହିପାରୁନଥିବା ପଶୁମାନଙ୍କ ଭାଷା ବୁଝିବାରେ ଉମାକାନ୍ତ ମହାରଣାଙ୍କର ଥିଲା ବେଶ୍ ଦକ୍ଷତା। ସେଥିପାଇଁ ତାଙ୍କର ବିଭିନ୍ନ ସମୟରେ ହେଉଥିବା ବଦଳିକୁ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ସରକାର ବାରମ୍ବାର ବାତିଲ କରିବାକୁ ବାଧ୍ୟ ହୋଇଥିଲେ। ଫଳରେ ସେ ଗୋଟିଏ ସ୍ଥାନରେ ଦୀର୍ଘ 25 ବର୍ଷ କାମ କରିବାର ସୁଯୋଗ ପାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆୟୋଜିତ ତାଙ୍କର ଅବସରକାଳୀନ ସଭାରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଛୁଟି ଆସିଥିଲେ ଶହ ଶହ ଲୋକ। କର୍ମସ୍ଥଳୀ ଫକୀରପଡ଼ାଠାରୁ ତାଙ୍କ ଘର କତରାପଡ଼ା ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ପ୍ରସେସନ କରି ତାଙ୍କୁ ନେଇଥିଲେ। କିଏ କାନ୍ଧରେ ଉଠାଇ ନେଉଥାଏ ତ କିଏ କୁଣ୍ଢାଇ ପକାଉଥାଏ। ଏଭଳି ଦୃଶ୍ୟ କୌଣସି ସରକାରୀ ଚାକିରିଆଙ୍କ କ୍ଷେତ୍ରରେ ଦେଖାଯିବା ନିଶ୍ଚିନ୍ତ ବିରଳ ବୋଲି ସାଧାରଣ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉମାକାନ୍ତ ମହାରଣା ନିଜର କର୍ମମୟ ଜୀବନରେ ତାଙ୍କର ନିଷ୍ଠା ଓ ସାଧାରଣ ଲୋକଙ୍କୁ ସେ ଦୀର୍ଘ 25 ବର୍ଷ ହେଲା ଯେଉଁ ଅକୁଣ୍ଠ ଭଲ ପାଇବା ଦେଇଛନ୍ତି, ତାହା ତାଙ୍କର ଅବସରକାଳୀନ ସଭା ଓ ରାଲିରେ ନିଶ୍ଚିନ୍ତ ପ୍ରତିଫଳିତ ହୋଇଛି। ବର୍ତ୍ତମାନର ସମାଜରେ ଏହା ନିଶ୍ଚିନ୍ତ ଏକ ଉଦାହରଣ ସୃଷ୍ଟି କରିଛି।
Bureau report, Om TV Odia.